ସୋସିଆଲ ମିଡିଆରେ କିଛି ଦିନ ତଳେ ବିଜୁଳି ବେଗରେ ଭାଇରାଲ ହୋଇଥିଲେ କୁମ୍ଭ ମେଳାର ମୋନାଲିସା। ହରିଣ ଆଖି, ଶ୍ୟାମଳ ରଙ୍ଗ ଏବଂ ଓଠରେ ଗୋଲାପ ପାଖୁଡ଼ା ଭଳି ହସ ପାଇଁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ ଏହି ଶ୍ୟାମଳ ସୁନ୍ଦରୀ। ତାଙ୍କୁ ଯିଏ ଦେଖୁଥିଲା, ଘଡ଼ିଏ ଚାହିଁ ରହୁଥିଲା। ସୌନ୍ଦର୍ଯ୍ୟ ପାଇଁ ସେ କୁମ୍ଭମେଳାରେ ଚର୍ଚ୍ଚାରେ ରହିଥିଲେ। ତାଙ୍କ ଆଖି ସମସ୍ତଙ୍କୁ ବିମୋହିତ କରିଥିଲା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଅନୁଷ୍ଠିତ ହେଉଥିବା ମହାକୁମ୍ଭରେ ଜଣେ ମାଳା ବିକୁଥିବା ଝିଅ ଖୁବ୍ ଭାଇରାଲ ହେଉଥିଲେ। ତାଙ୍କ ନାଁ ଥିଲା ମୋନାଲିସା ଭୋସଲେ। ଆଉ ଏବେ ତାଙ୍କ ଆୟକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। କୁହାଯାଉଛି, ସେ କୁମ୍ଭ ମେଳାରୁ 10 କୋଟି ଟଙ୍କା ଆୟ କଲେଣି। ସତରେ କ'ଣ ସେ 10 କୋଟି ଟଙ୍କା ଆୟ କରିଛନ୍ତି? ସୋସିଆଲ ମିଡିଆରେ ଦାବି କରାଯାଇଛି ଯେ ମୋନାଲିସା ମହାକୁମ୍ଭରେ ମାତ୍ର 10 ଦିନ ମଧ୍ୟରେ 10 କୋଟି ଟଙ୍କା ରୋଜଗାର କରିଛନ୍ତି। ଏହି ଖବର ଏବେ ବେଶ୍ ବ୍ୟାପୁଛି। ହେଲେ ମୋନାଲିସା ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ମୋନାଲିସା ଏହି ଦାବିକୁ ଖଣ୍ଡନ କରି କହିଛନ୍ତି, ଯଦି ମୁଁ ଏତେ ଟଙ୍କା ରୋଜଗାର କରିଥାନ୍ତି, ତେବେ ମୁଁ ଏଠାରେ ପୁଣି ଫୁଲମାଳ ବିକ୍ରି କରିଥାନ୍ତି କାହିଁକି? ଏହି ଗୁଜବକୁ ମିଥ୍ୟା ବୋଲି କହି ସେ ସ୍ପଷ୍ଟ କରିଛନ୍ତି ଯେ ସେ ନିଜ ପରିବାର ସହ ମହାକୁମ୍ଭରେ ରୁଦ୍ରାକ୍ଷ ଏବଂ ମୋତି ବିକ୍ରି କରିବାକୁ ଆସିଥିଲେ। ଏଥିସହିତ ଇଣ୍ଟରନେଟ୍ ସେନ୍ସେସନ୍ ହେବା ପରେ ମୋନାଲିସା ପାଇଁ ଅନେକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଉଛି। ୟୁଟ୍ୟୁବର ଏବଂ ମହାକୁମ୍ଭରେ ପହଞ୍ଚୁଥିବା ସାଧାରଣ ଲୋକମାନେ ତାଙ୍କ ଫଟୋ ଉଠାଇବାକୁ ଏବଂ ତାଙ୍କୁ ଭେଟିବାକୁ ଭିଡ଼ ଜମାଉଥିଲେ। ଏହି ପରିସ୍ଥିତିରେ ବିବ୍ରତ ହୋଇ ମୋନାଲିସା ପ୍ରୟାଗରାଜ ଛାଡ଼ି ଇନ୍ଦୋରକୁ ଫେରିଯିବାକୁ ନିଷ୍ପତ୍ତି ନେଇଥିଲେ। କେବଳ ଏତିକି ନୁହେଁ, ମୋନାଲିସା ମଧ୍ୟ ଅଭିଯୋଗ କରିଛନ୍ତି ଯେ କିଛି ଲୋକେ ତାଙ୍କୁ ଜବରଦସ୍ତି ଉଠାଇ ନେବାକୁ ଆସିଥିଲେ, ଯାହା ତାଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଥିଲା। ମୋନାଲିସାଙ୍କ ବଢ଼ୁଥିବା ଲୋକପ୍ରିୟତା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ପାଲଟିଛି। Bureau report, MBC TV.